ମୁଁ ଜୀବନର ଅପରାହ୍ନରେ ସାଜେ ଠିକଣା କାହାର? ମୋ ଛାତିରେ ମଥା ରଖି ଲୁହ ଝରିଯାଏ କେତେ ଆଖିର। ଆଉ ସେ ଲୁହରେ, ଆଉ ସେ ଲୁହରେ ରଙ୍ଗ ବଦଳିଛି ଖଦଡ଼ା ସିମେଣ୍ଟ ବୋଳା କାନ୍ଥରୁ ମୋହର। ମୁଁ ଵୃଦ୍ଧାଶ୍ରମ ପାଲଟିଛି ସାହାରା କାହାର? କାହାର ନୁହେଁ, ତୁମ ବୃଦ୍ଧ ବାପା ମାଙ୍କର। ମୁଁ ଵୃଦ୍ଧାଶ୍ରମ ପାଲଟିଛି ସାହାରା କାହାର? ଏକଥା ସତ କି ଖୁସିର କିରଣ କେବେ ମୋ ଦେହେ ପଡ଼େନା, କାହିଁକି ନା ବହଳ ଦୁଃଖର ପାହାଡ଼ ତଳେ ଖୋଜିବାର ଦେଖିଛି ମୁଁ ଏମାନଙ୍କୁ ମୃତ୍ୟୁର ଠିକଣା। ହେଲେ କ'ଣ ମୃତ୍ୟୁ ଆସେ? ଆୟୁଷ ନ ପୂରିବା ଯାଏଁ ଏ ନିଆଁ ଲଗା ଯମ ପରା ଏମାନଙ୍କୁ ନିଏ ନା। ମନେ ମନେ କେତେ କାନ୍ଦି କଚାଡ଼ି ହୁଅନ୍ତି। କେବେ କେବେ ନାତି ନାତୁଣୀଙ୍କୁ ମନେ ପକାଇ ହସିବାର ନୂଆ ଜରିଆ ଖୋଜି ପାଆନ୍ତି। ଯେଉଁ ଘରେ ସାରା ଜୀବନ ବିତିଥିଲା ତାଙ୍କର, ସେ ଘରେ ଆଜି ହକ୍ ତୁମର। ତାପରେ ବି ଓଠରୁ ଶବ୍ଦ ଝରେ ବାଣ ପରି ତୁମର। କଷ୍ଟ ତ ସିଧା ହୁଏ ହୃଦୟରେ ତାଙ୍କର। କେତେ ନିର୍ଦ୍ଦୟୀ ତୁମେରେ ମୋ ଆଧୁନିକ ଯୁଗର ଶ୍ରବଣ କୁମର। ମୁଁ ଵୃଦ୍ଧାଶ୍ରମ ତୁମ ପାଇଁ ପାଲଟିଛି ଆଜି ସାହାରା ତାଙ୍କର। କେବଳ ତୁମ ପାଇଁ ପାଲଟିଛି ଆଜି ମୁଁ ସାହାରା ତାଙ୍କର। ଆସି କେବେ ଥରେ ଦେଖିଯାଅ ନା, ତୁମେ ଆସି କେବେ ଥରେ ଦେଖିଯାଅ ନା। ଘରୁ ତଡ଼ା ଖାଇବା ପରେ ବି ସେମାନେ କେମିତି ନିଜ ଯୋଗ୍ୟ ସନ୍ତାନଙ୍କର ଅଯୋଗ୍ୟ କୀର୍ତ୍ତିକୁ ଭୁଲି ଭଗବାନଙ୍କ ପାଖରେ ମଥା ଟେକନ୍ତି ତୁମର ମଙ୍ଗଳ କାମନା କରି। ଭାରି ଦୁଃଖ ଲାଗେ, ଭାରି ଦୁଃଖ ଲାଗେ ତୁମ ମାନସିକତା ପାଇଁ। ଗଣ୍ଡା ଗଣ୍ଡା କୁକୁର ବିଲେଇକୁ ପୋଷି ସେମାନଙ୍କୁ ସନ୍ତାନ ପରି ପ୍ରେମ ତ କରିପାର, କିନ୍ତୁ କାହିଁକି, କିନ୍ତୁ କାହିଁକି ତୁମେ ସନ୍ତାନ ଯାହାର ତା ପାଇଁ ଏତେ କଠୋର କେମିତି ହୃଦୟ ତୁମର? କାହିଁକି ସେ ଖୋଜୁଛି ଆଜି ସାହାରା ବୃଦ୍ଧାଶ୍ରମର? 10 ମାସ 10 ଦିନ ଗର୍ଭରେ ଧରି ତୁମକୁ ଜନ୍ମ କଲା ପରେ ତୁମେମାନେ କେମିତି ହୋଇଯାଅ ନିର୍ଦ୍ଦୟୀ ଏତେରେ? ତୁମଠାରୁ ଅଧିକ ପ୍ରେମ ବୋଧହୁଏ ସେମାନେ ଏ ଦୁନିଆରେ ଆଉ କାହାକୁ କରନ୍ତିନି। ତୁମ ଦୁଃଖରେ ଦୁଃଖୀ, ତୁମ ସୁଖରେ ସୁଖୀ, ଏମିତି ଭଗବାନ ଏ ଜନ୍ମରେ ଆଉ ମିଳିବନି। ସେମାନେ ଭୁଲ ନୁହନ୍ତି, ସେମାନେ ଭୁଲ ନୁହନ୍ତି କି କୌଣସି ଦୋଷ ସେମାନେ କରିନାହାନ୍ତି। ଆରେ ତୁମର 100 ଦୋଷକୁ ଘଣ୍ଟ ଘୋଡ଼େଇ ଆସୁଥିବା ତୁମ ମା ଆଜି କେମିତି ବୈରୀ ସାଜିଲା? ତୁମ ସନ୍ତାନକୁ ତୁମ ପରି ସଂସ୍କାର ଦେବା ପାଇଁ ସାରା ସାରା ରାତି କାନ୍ଥକୁ ଆଉଜି ତାର କଟିଲା। କୁହ, ତାପରେ କେମିତି ସ୍ୱାର୍ଥପର ସେ ହେଲା? କୁହ, ତାପରେ କେମିତି ସ୍ୱାର୍ଥପର ସେ ହେଲା? ମାର ଆଜି ଅଣ୍ଟା ଭାଙ୍ଗିଲା ତୁମକୁ କାଖରେ କାଖେଇ। ବାପା ରୋଗିଣା ହୋଇ ବିଛଣା ଧରିଲେଣି, କାରଣ ସେବେ ରକ୍ତକୁ ଦେଇଥିଲେ ସେ ତୁମ ପାଇଁ ପାଣି ଫଟେଇ। ହେଲେ ଲାଭ କଣ? ହେଲେ ଲାଭ କଣ? ତୁମେ ସ୍ୱାର୍ଥପର ନିଜ ମମତାର ପାଉଣା ବି କେବେ ସୁଝିଲା ନାହିଁ। କିନ୍ତୁ ଆଶା ରଖିଛ, କିନ୍ତୁ ଆଶା ରଖିଛ ପୁଣି ନିଜ ସନ୍ତାନଙ୍କ ଉପରେ। କଣ ନା ଶେଷ ନିଶ୍ୱାସ ତୁମେ ତ୍ୟାଗିବ ତାଙ୍କ ପାଖେ ରହି। ବଡ଼ ଅଜବ ଏ ଦୁନିଆ, ବଡ଼ ଅଜବ ଏ ଦୁନିଆ। ଏଠି ପରା ରୁଆ ଧାନ ଥୁଆ। ମୁଁ ତ ଥିବି ଆଜି ପରି କାଲି ପାଛୋଟି ନେବା ପାଇଁ ମୋ ବୃଦ୍ଧାଶ୍ରମର ଅନ୍ତବାସୀ କହି। ମୁଁ ଥିବି ଆଜି ପରି କାଲି ପାଛୋଟି ନେବା ପାଇଁ ତୁମକୁ ମୋ ବୃଦ୍ଧାଶ୍ରମର ଅନ୍ତବାସୀ କହି। କେବଳ ସହିପାରିଲେ ହେଲା ଏ ଯନ୍ତ୍ରଣା ଯାହା ଝରୁଛି ଆଜି ତୁମ ବାପା ମାଙ୍କ ଆଖିରୁ ଦୁଇ ଧାର ଲୁହକୁ ନେଇ।